ନମସ୍କାର, ଟିଚିଂ ଲାଇନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ, ବସନ୍ତୁ, ଶୁଣନ୍ତୁ, ହସନ୍ତୁ। ଆଜ୍ଞା, ମୁଁ ଆପଣଙ୍କୁ ଖାଲିଟା ହାନି ଡାକୁନାହିଁ, ଆପଣ ଟିକେ ବସନ୍ତୁ। ଷତ୍ତ୍ୱବିଧିର ନିୟମ ସମ୍ପର୍କରେ ମୁଁ ଆପଣଙ୍କୁ କହିବି। ଆଜ୍ଞା, ଶୁଣି ସାରିବା ପରେ ଆପଣ ଅଫିସକୁ ବା ସ୍କୁଲକୁ ସାଇକେଲରେ କିମ୍ବା ଗାଡ଼ିରେ ଯାଆନ୍ତୁ। ଆଜ୍ଞା, ମୁଁ ଏଇ କଥା କହିକି ଯେ ଆପଣଙ୍କର ଡାଟାକୁ ଖାଲି ମୁଁ ସାରୁନାହିଁ, ଏଇସବୁ ଷତ୍ତ୍ୱବିଧିର ଉଦାହରଣ ଗୁଡ଼ିକୁ ମୁଁ ଆପଣଙ୍କୁ ଶୁଣାଉଛି। ତେବେ ପ୍ରଥମେ ଆମେ ଦନ୍ତେଶର ପରିଚୟ ସମ୍ପର୍କରେ ଜାଣିବା। ଷତ୍ତ୍ୱବିଧିରେ ଦନ୍ତେଶର ସ୍ଥାନ, ଦନ୍ତେଶର ପରିଚୟ ସମ୍ପର୍କରେ ଆମେ ଆଜି ଜାଣିବା। ଦନ୍ତେଶର ପରିଚୟ: ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ଦନ୍ତେଶ ଗୋଟିଏ। ଆମର ଯେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଲା 25ଟି, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଲା 14ଟି। ସେଇ 14ଟି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ଦନ୍ତେଶ ଗୋଟିଏ। ଏହା ସଂଘର୍ଷୀ, ଅର୍ଥାତ୍ ମୁଖର ମାର୍ଗ ସଂକୀର୍ଣ୍ଣ ହେବା ହେତୁ ବାୟୁ ସଂଘର୍ଷ ଖାଇ ବାହାରିଥାଏ। ସେଥିପାଇଁ ବାୟୁ ମୁଖରୁ ବାହାରିବା ପରେ କିଛି ବାୟୁ ଆଗର ବାହାରିଯାଏ। ବାହାରିବା ପରେ ତାପରେ ଦନ୍ତେଶର ବା ସର ଉଚ୍ଚାରଣ ହେଇଥାଏ। ସେଥିପାଇଁ ଏହାକୁ ମଧ୍ୟ ଉଷ୍ମ ବର୍ଣ୍ଣ କୁହାଯାଇଥାଏ। ତେବେ ଆର ଉଚ୍ଚାରଣ ସ୍ଥାନ ହେଲା ବତ୍ସ। ତେବେ ଶବ୍ଦର କେଉଁ କେଉଁ ସ୍ଥାନରେ ଆଜି ଦନ୍ତେଶର ପ୍ରୟୋଗ ହୁଏ, ତାର କେତେକ ନିୟମ ଅଛି। ସେ ନିୟମ ସମ୍ପର୍କରେ ଆସନ୍ତୁ, ଆପଣଙ୍କୁ ମୁଁ ଶୁଣେଇବି, ଦେଖେଇବି। ଆପଣ ଯଦି ଧୈର୍ଯ୍ୟ ଧରି ବସି ଶୁଣିବେ, ତେବେ ଆଉ ଲେଖାରେ ଯେଉଁ ତ୍ରୁଟି ହେଉଛୁ ଯେ ଆମର ଦନ୍ତେଶ କେଇଠି ବସିବ, କେଇଠି ମୂର୍ଦ୍ଧନ୍ୟସ ବସିବ, କେଇଠି ତାଲବେଶ ବସିବେ, ସେଇ ସବୁ ମନ ଭିତରେ ଯେଉଁ ଭ୍ରମ ତ୍ରୁଟି ଦେଖାଯାଉଛି, ସେଗୁଡ଼ିକ କେଡ଼େ ସୁନ୍ଦର ଭାବରେ ଆପଣଙ୍କ ମନରୁ ଦୂର ହେଇଯିବ। ଆପଣ ନିର୍ଭୟରେ ନିସଙ୍କୋଚରେ କେଡ଼େ ସୁନ୍ଦର ଦନ୍ତେଶର ପ୍ରୟୋଗ କରିବେ, ଯାହାକି ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ହେବ। ତେବେ ଆଜି ଆମେ ଦେଖିବା ଯେ ଦନ୍ତେଶର ସ୍ଥାନ, ଅର୍ଥାତ୍ ଷତ୍ତ୍ୱ ବିଧିରେ ଦନ୍ତେଶ ବର୍ଣ୍ଣର ସ୍ଥାନ। ତେବେ ଗୋଟିଏ ପରେ ଗୋଟିଏ ନିୟମ ବର୍ତ୍ତମାନ ମୁଁ ଆଲୋଚନା କରୁଅଛି। ଅ ସ୍ୱରବର୍ଣ୍ଣ ପରେ ସର ଉଚ୍ଚାରଣ ହେଉଥିଲେ ସେଇଠାରେ ଦନ୍ତେଶର ପ୍ରୟୋଗ କରିବା। ଆମେ କିଛି ଶବ୍ଦକୁ ଉଦାହରଣ ନେଇ ତାକୁ ବିଶ୍ଳେଷଣ କରି ବୁଝିବା। ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ବସନ୍ତୁ, ସେଇ ଶବ୍ଦକୁ ଆଗରେ ଦେଖିବା ଯେ ବସନ୍ତୁ, ବ ଦନ୍ତେଶ ବସନ୍ତୁ। ଏଇ ଶବ୍ଦକୁ ଲକ୍ଷ୍ୟ କରନ୍ତୁ ଯେ ଦନ୍ତେଶ ପୂର୍ବରୁ ଅଛି ବ। ବ ଗୋଟିଏ ବ୍ୟଞ୍ଜନ ବର୍ଣ୍ଣ। ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ଅ ମାତ୍ରା ମିଶିକି ଥାଏ, ଅ ସ୍ୱରବର୍ଣ୍ଣ ମିଶିକି ଥାଏ। ଅର୍ଥାତ୍ ଅର କୌଣସି ମାତ୍ରା ନାହିଁ। ଇଏ ପ୍ରତ୍ୟେକ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶି ପୂର୍ଣ୍ଣ ରୂପରେ ଉଚ୍ଚାରିତ ହେଇଥାଏ। ଅର୍ଥାତ୍ ବ କହିଲେ ଏଇଠାରେ ଆମକୁ ବୁଝିବାକୁ ପଡ଼ିବ ବ ପ୍ଲସ୍ ଅ, ଅର୍ଥାତ୍ ବ ପ୍ଲସ୍ ଅ, ତାମାନେ ବ ସହିତ ଅ ମିଶିକି ଅଛି। ସେଇଭଳି ହ ସହିତ ଅ ମିଶିକି ରହିଛି। ତେଣୁ ଏଇ ଅ ଯେହେତୁ ବ ସହିତ ମିଶିକି ରହିଛି, ତାପରେ ଯେହେତୁ ସ ଉଚ୍ଚାରଣ ହେଉଅଛି, ସେଇଥିପାଇଁ ଆମକୁ ଦନ୍ତେଶର ପ୍ରୟୋଗ କରିବାକୁ ହିଁ ପଡ଼ିଲା। ସେହିପରି ଆଉ ଗୋଟିଏ ଶବ୍ଦ ନେବା, ହସନ୍ତୁ। ହସନ୍ତୁ, ଏଇଠି ବି ହ ପରେ ଓ, ହ ସହିତ ଅ ମିଶିକି ଥିବାରୁ, ତାପରେ ସ ଉଚ୍ଚାରଣ ହେଉଥିବାରୁ ଆମେ ଦନ୍ତେଶର ପ୍ରୟୋଗ କଲେ। ସେହିପରି ଆଉ କିଛି ଶବ୍ଦ ନେବା, ଅବସାଦ। ଅବସାଦ, ଏଇଠି ବ ପରେ ସେଇ ସ ଉଚ୍ଚାରଣ ଆସିଲା, ଅର୍ଥାତ୍ ଏଇଠି ଦନ୍ତେଶର ପ୍ରୟୋଗ କଲେ। ସେହିପରି ପରସ୍ପର। ପରସ୍ପର, ଅର୍ଥାତ୍ ର ପରେ ସ ଉଚ୍ଚାରଣ ହେଲା, ଅର୍ଥାତ୍ ର କୌଣସି ମାତ୍ରା ନାହିଁ, ତାମାନେ ର ସହିତ ଅ ସ୍ୱରବର୍ଣ୍ଣ ମିଶିକି ରହିଛି, ସେଇଥିପାଇଁ ଏଠାରେ ଦନ୍ତେଶର ପ୍ରୟୋଗ କଲେ। ସେଇରକମ ପୁରସ୍କାର।
ପୁରସ୍କାର, ପୁରସ୍କାରରେ ଏଠି ର ପରେ ସ ଉଚ୍ଚାରଣ ହେଉଥିବାରୁ ଆମେ ଦନ୍ତେଶର ପ୍ରୟୋଗ କଲେ। ତେବେ ଆମକୁ ଗୋଟିଏ ନିୟମ ମନେ ରଖିବାକୁ ପଡ଼ିବ, ଅ ପରେ ଅର୍ଥାତ୍ ଅ ସ୍ୱରବର୍ଣ୍ଣ ପରେ ଯଦି ସ ଉଚ୍ଚାରଣ ହେଉଥାଏ, ସେହି ସ୍ଥାନରେ ଆମେ ନିଶ୍ଚିତ ଭାବରେ ଦନ୍ତେଶର ପ୍ରୟୋଗ କରିବା, ମୂର୍ଦ୍ଧନ୍ୟ କିମ୍ବା ତାଲବେଶର ପ୍ରୟୋଗ କରିବା ହିଁ ନାହିଁ। ଏଇଟା ପ୍ରଥମ ନିୟମ। ତାପରେ ଆଉ ଗୋଟିଏ ନିୟମକୁ ଆମେ ଯିବା, ଦ୍ୱିତୀୟ ନିୟମ। ଆ ସ୍ୱରବର୍ଣ୍ଣ ପରେ ସ ଉଚ୍ଚାରଣ ହେଉଥିଲେ ସେଇଠାରେ ସେଇ ଦନ୍ତେଶର ପ୍ରୟୋଗ କରାଯାଇଥାଏ। ତେବେ ପ୍ରଥମରେ ମୁଁ ଆପଣଙ୍କୁ କହିଥିଲି ଆଜ୍ଞା ଆସନ୍ତୁ, ସେଇ ଆସନ୍ତୁ ଶବ୍ଦକୁ ଦେଖିବା। ଏଇଠି ଆସନ୍ତୁ, ଏଇଠି ଲକ୍ଷ୍ୟ କର, ଆ, ଏଇ ଆ ସ୍ୱରବର୍ଣ୍ଣ ଅଛି, ତାପରେ ସ ଉଚ୍ଚାରଣ ହେଉଅଛି, ସେଇଥିପାଇଁ ସେଠାରେ ଦନ୍ତେଶର ପ୍ରୟୋଗ କରାଗଲା। ଆଉ କିଛି ଶବ୍ଦ ନେବା, ଭାସମାନ। ଭାସମାନ ଅର୍ଥାତ୍ ଏଇଠି ଲକ୍ଷ୍ୟ କର, ଭରେ ଆକାର ଅଛି, ଆକାର ଅର୍ଥାତ୍ ଆ ମାତ୍ରାର ମାନେ ଆ ସ୍ୱରବର୍ଣ୍ଣର ତାର ସାଙ୍କେତିକ ଚିହ୍ନ ବା ମାତ୍ରା ଆ, ତେଣୁ ତାପରେ ଯେହେତୁ ସ ଉଚ୍ଚାରଣ ହେଉଅଛି ସେଇଥିପାଇଁ ଏଠି ଦନ୍ତେଶର ପ୍ରୟୋଗ ହେଇଛି, ଭାସମାନ। ତାପରେ ଆହୁରି ସେମିତି କିଛି ନେଇପାରିବା, ଆସ୍ତିକ। ଆସ୍ତିକ, ଆସ୍ତିକରେ ଏଇଠି ଲକ୍ଷ୍ୟ କର ଆ ରହିଲା, ଆ ପରେ ସ ଉଚ୍ଚାରଣ ହେଉଛି, ସେଇଥିପାଇଁ ଆମେ ଏଠି ଦନ୍ତେଶର ପ୍ରୟୋଗ କଲେ। ସେଇଭଳି ଅନେକ ଶବ୍ଦ ଅଛି, ଆସନ, ଏଇଠି ଆସନରେ ଆ ରହୁଛୁ, ତାପରେ ସ ଉଚ୍ଚାରଣ ହେଉଅଛି, ତେଣୁ ଏଠି ଦନ୍ତେଶର ପ୍ରୟୋଗ କରାଗଲା। ତେବେ ଏଇଠି ଗୋଟିଏ ମାନେ ଦ୍ୱିତୀୟ ନମ୍ବର ସୂତ୍ରକୁ ଆମେ ମନେ ରଖିବାକୁ ପଡ଼ିବ ଯେ ଆ ସ୍ୱରବର୍ଣ୍ଣ ପରେ ଯଦି ସ ଉଚ୍ଚାରଣ ହେଉଥାଏ ସେହି ସ୍ଥାନରେ ଆମେ ଦନ୍ତେଶର ପ୍ରୟୋଗ କରିବା। ସେ ଯେକୌଣସି ଶବ୍ଦ ହେଉ, ଯେତେ ବଡ଼ ଶବ୍ଦ ହେଉ, କିନ୍ତୁ ସ ଉଚ୍ଚାରିତ ହେଉଥିବା ପୂର୍ବ ଅକ୍ଷରଟିକୁ ତୁମକୁ ନଜରକୁ ଆଣିବାକୁ ପଡ଼ିବ। ଦେଖିବା ସେଇଠି ଆ ଆସୁଛି କି, ଯଦି ଆ ଆସୁଛୁ ତେବେ ସେଇଠି ଯେଉଁ ସରେ ଆମେ କନଫ୍ୟୁଜରେ ପଡ଼ୁଛେ ଯେ ମୂର୍ଦ୍ଧନ୍ୟ ସ ହେବ ନା ତାଲବେଶ ହେବ ନା ଦନ୍ତେଶ ହେବ, ସେଇ ଆଉ କନଫ୍ୟୁଜରେ ପଡ଼ିବା ନାହିଁ, ସେଇଠି ଆମେ ଦନ୍ତେଶର ପ୍ରୟୋଗ କରିବା। ତାପରେ ଆମେ 3 ନମ୍ବର ସୂତ୍ରକୁ ଯିବା। 3 ନମ୍ବର ସୂତ୍ର, ସାତ ପ୍ରତ୍ୟୟଯୁକ୍ତ ହୋଇଥିଲେ ସେଠାରେ ଦନ୍ତେଶର ପ୍ରୟୋଗ ହୋଇଥାଏ। ସାତ ପ୍ରତ୍ୟୟଯୁକ୍ତର କିଛି ଶବ୍ଦ ନେବା। ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି ଆପଣଙ୍କର ଧନକୁ ମୁଁ ଆତ୍ମସାତ କରିବି ନାହିଁ। ଆତ୍ମସାତ ଏଇଟା ଗୋଟିଏ ଶବ୍ଦ ନେବା, ଆତ୍ମସାତ। ଏଇଠି ଲକ୍ଷ୍ୟ କର, ଏଇଠି ସାତ, ଆତ୍ମ ସହିତ ସାତ ପ୍ରତ୍ୟୟ ଯୁକ୍ତ ହେଇଛି, ଆତ୍ମଯୁକ୍ତ ସାତ। ଏଇଠି ଯେ ସାତ ଆମେ ଲେଖିଲେ ଏଇଟା ଦନ୍ତେଶ ନିଶ୍ଚୟ ହେବ। ତେଣୁ ସାତ ପ୍ରତ୍ୟୟଯୁକ୍ତ ହୋଇଥିଲେ ସେଠାରେ ଦନ୍ତେଶର ପ୍ରୟୋଗ କରିବ। ଏଇଠି ଆଉ ତମେ ଏଇଟା ପୂର୍ବ ଅକ୍ଷର ତ ବା ମ ଏସବୁକୁ ଦେଖିବ ନାହିଁ, ଏଇଠି ଲକ୍ଷ୍ୟ କରିବ ସାତ ପ୍ରତ୍ୟୟଯୁକ୍ତ ଶବ୍ଦଟି। ଆମର ପ୍ରତ୍ୟୟଟା ହେଲା ସାତ, ତାର ବନାନ ହେଉଛି ଦନ୍ତେଶ୍ୱର ଆକାରରେ ତ, ତେଣୁ ସେ ଯେଠି ଲାଗିବ ସେଇଠି ଦନ୍ତେଶ ନିଶ୍ଚିତ ଭାବରେ ଲାଗିବ। ସେହିପରି ଆହୁରି ଶବ୍ଦ ରହିଛି ଧୂଳି ସାତ, ଧୂଳି ସାତ। ତାପରେ ଆହୁରି ଗୋଟେ ଶବ୍ଦ ଆମେ ନେଇପାରିବା ଅଗ୍ନି ସାତ, ଅଗ୍ନି ସାତ। ଏଇସବୁ ଶବ୍ଦ, ଏଇଗୁଡ଼ିକ ସାତ, ଏଗୁଡ଼ାକ ପ୍ରତ୍ୟୟ ଶବ୍ଦର ପରେ ଯୋଗ ହେଇଛି। ତେଣୁ ସାତ ପ୍ରତ୍ୟୟଯୁକ୍ତ ଶବ୍ଦ ସାଧାରଣତଃ ଦନ୍ତେଶର ପ୍ରୟୋଗ ହେଇଥାଏ। ତାପରେ ଆଉ ଗୋଟିଏ ନିୟମକୁ ଆମେ ଯିବା। 4 ନମ୍ବରର ନିୟମ ହେଲା ଇଂରାଜୀ ଶବ୍ଦରେ ସ ଉଚ୍ଚାରଣ ହେଉଥିଲେ ସେଠାରେ ଦନ୍ତେଶର ପ୍ରୟୋଗ କରିବ, ଯଦି ଇଂରାଜୀ ଶବ୍ଦଟି ହେଇଥାଏ। ସେଇପାଇଁ ମୁଁ ଆପଣଙ୍କୁ ପ୍ରଥମରେ କହିଥିଲି ଯେ ଅଫିସକୁ ବା ସ୍କୁଲକୁ ସାଇକେଲରେ ଯାଆନ୍ତୁ। ଏଇଠି ମୁଁ ସାଇକେଲରେ ଯିବା ପାଇଁ ବାଧ୍ୟ କରିନାହିଁ, କେବଳ ତିନୋଟି ଇଂରାଜୀ ଶବ୍ଦ ସେଇଠି ଯୋଡ଼ିକି ଆପଣଙ୍କୁ ଶିଖାଇବା ପାଇଁ କହିଥିଲି। ତେବେ ଏଇଠି ଦେଖନ୍ତୁ ଅଫିସ୍, ଏଇଟା ଗୋଟେ ଆମେ ଶବ୍ଦ ନେଲେ ଅଫିସ୍। ଏଇ ଯେଉଁ ଅଫିସ୍, ଏଇଟା ଗୋଟେ ଇଂରାଜୀ ଶବ୍ଦ। ଏଇଠି ଆମେ ସେ ପ୍ରଥମ, ଦ୍ୱିତୀୟ, ତୃତୀୟ କୌଣସି ସୂତ୍ରକୁ ଏଠି ପ୍ରୟୋଗ କରିବାନି, ଆମକୁ ମୁଖ୍ୟତଃ ଏଇ ଶବ୍ଦଟି ଉପରେ ବିଚାର କରିବାକୁ ପଡ଼ିବ। ଏଇ ଶବ୍ଦଟି ହେଉଛି ଇଂରାଜୀ ଶବ୍ଦ, ତେଣୁ ଇଂରାଜୀ ଶବ୍ଦରେ ଏଠି ସ ଉଚ୍ଚାରିତ ହେଉଅଛି। ସେଇଥିପାଇଁ ଅଫିସ୍ ଯେହେତୁ ଗୋଟେ ଇଂରାଜୀ ଶବ୍ଦ, ସେଇଠି ସ ଉଚ୍ଚାରଣ ହେଉଥିବାରୁ ସେଇଥିପାଇଁ ଆମେ ଏଇ ଦନ୍ତେଶ୍ୱର ପ୍ରୟୋଗ କଲେ। ସେହିପରି ଆହୁରି ଅନେକ ଶବ୍ଦ ସେଇଠି ଇଂରାଜୀ ଶବ୍ଦ ଅନେକ ରହିଛି, ଯେଟା ମୁଁ କହୁଥିଲି ସାଇକେଲ, ସାଇକେଲ ଏଇଟା ବି ଇଂରାଜୀ ଶବ୍ଦ, ଏଇଠି ସ୍ୱର ଉଚ୍ଚାରଣ ହେଉଛୁ, ସେଇଥିପାଇଁ ଦନ୍ତେଶ୍ୱର ପ୍ରୟୋଗ କରିଛି। ପୋଲିସ, ଏଇଠି ପୋଲିସ ଶବ୍ଦଟା ଇଂରାଜୀ ଶବ୍ଦ, ତେଣୁ ଏଇଠି ଆମେ ଦନ୍ତେଶ୍ୱର ପ୍ରୟୋଗ କଲେ। ସେହିପରି ଆହୁରି ଆମେ ନେଇପାରିବା ନୋଟିସ୍, ନୋଟିସ୍ ଏଇ ଯେଉଁ ଶବ୍ଦ ଇଂରାଜୀ ଶବ୍ଦ, ଏଇ ଇଂରାଜୀ ଶବ୍ଦରେ ଯଦି ସ ଉଚ୍ଚାରିତ ହେଉଥିବ ତେବେ ସେଇଠାରେ ନିର୍ଭୀକ ଭାବରେ ସମ୍ପୂର୍ଣ୍ଣ ରୂପେ ଠିକ୍ ହେବ, କେବେ ମୂର୍ଦ୍ଧନ୍ୟ ସ ବା ତାଲବେଶର ପ୍ରୟୋଗ କରିବେ ନାହିଁ, ସେଇଠି ଦନ୍ତେଶ୍ୱର ପ୍ରୟୋଗ ହେବ। ତେବେ ଆ ପରେ ଆଉ ଗୋଟିଏ ନିୟମକୁ ଆମେ ଯିବା। 5 ନମ୍ବର ନିୟମକୁ ଆମେ ଯିବା ଯେ ବିସର୍ଗ ସନ୍ଧିରେ ସର ସ୍ଥାନ କ'ଣ, ଅର୍ଥାତ୍ ବିସର୍ଗ ସନ୍ଧିରେ କେଉଁଠାରେ ଦନ୍ତେଶ୍ୱର ପ୍ରୟୋଗ ହୁଏ। ଦେଖିବା ଯେ ଯଦି ବିସର୍ଗ ସନ୍ଧି ପରେ ଯଦି ତ ଥିବ, ଅର୍ଥାତ୍ ବିସର୍ଗ ପରେ ଯଦି ତ ଥିବ, ତ ବା କ ବି ଯଦି ଥାଏ, ତେବେ ସେଇ ବିସର୍ଗଟି ହିଁ ଆମର ଦନ୍ତେଶ ହେଇଯିବ। ଅର୍ଥାତ୍ କିଛି ଉଦାହରଣ ନେଇକି ଆମେ ବିଚାର କରିବା। ଲକ୍ଷ୍ୟ କର, ମନଃ ଯୁକ୍ତ ତାପ, ଏଇଠି ଏଇ ଯେଉଁ ବିସର୍ଗଟି ରହିଲା ଏଇଟା ଦନ୍ତେଶ ହେଇଯିବ, ଅର୍ଥାତ୍ ହେବ କ'ଣ ନା ମନସ୍ତାପ, ମନସ୍ତାପ ଏଇଠି ଦନ୍ତେଶ ହେଇଗଲା। ସେହିପରି ଆହୁରି ଅନେକ ଉଦାହରଣ ରହିଛି। ଧରାଯାଉ ମନଃ ଯୁକ୍ତ କାମନା, ମନଃ ଯୁକ୍ତ କାମନା, ଏଇଠି ଲକ୍ଷ୍ୟ କର ବିସର୍ଗଟା ମୁଁ କହିଛି ଦନ୍ତେଶ ହେବ, ତେବେ ଏଇଠି ହେଇଗଲା ମନସ୍କାମନା, ମନସ୍କାମନା। ତେବେ ଏଇରକ ଆହୁରି ବି ଧରାଯାଉ ନମଃ ଯୁକ୍ତ କାର, ଆଉ ଗୋଟେ ଆମେ ଶବ୍ଦ ନେବା ନମଃ ଯୁକ୍ତ କାର, ତେବେ ଏଇଠି ଆସିଯିବ ନମସ୍କାର, ନମସ୍କାର। ଏଇଠି ଲକ୍ଷ୍ୟ କର ଯେ ବିସର୍ଗ ପରେ ଯଦି ତ ଥିବ ବା କ ଥିବ, ତେବେ ସେଇ ବିସର୍ଗଟିକୁ ଆମେ ମାନେ ଡିଲେଟ୍ କରିଦେବା ବା ଅମିଟ୍ କରିଦେବା, ତାହାରି ସ୍ଥାନରେ ଆମେ ଦନ୍ତେଶ୍ୱର ପ୍ରୟୋଗ କରିବା। ଇଏ ହେଉଛି ଗୋଟିଏ ପ୍ରକାର ବିସର୍ଗର ନିୟମ। ତାପରେ ଆଉ ଗୋଟିଏ ସ୍ୱାଭାବିକ ନିୟମ ଦେଖିବା। କେତେକ ସ୍ୱାଭାବିକ ରୂପ ରହିଛି ଯେଉଁଗୁଡ଼ିକ ଆମର ଦନ୍ତେଶ୍ୱର ନିୟମକୁ ମାନେ ହିଁ ନାହିଁ। ଏପରି କାହିଁକି ହେଇଛି? ଯେତେବେଳେ ଏଇସବୁ ଷତ୍ତ୍ୱବିଧିର ନିୟମ ତିଆରି ହେଲା, ତାର ଯଥେଷ୍ଟ ପୂର୍ବରୁ ଅନେକ ଧର୍ମଗ୍ରନ୍ଥ ସବୁ ଲେଖା ସରିଥିଲା। ସେମାନେ ଷତ୍ତ୍ୱବିଧିର ନିୟମକୁ ଆଉ ପାଳନ କରିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ସେମାନେ ଯେଉଁ ଶବ୍ଦ ଗୁଡ଼ିକ ସବୁ ପ୍ରୟୋଗ କରିଛନ୍ତି, ସେଇ ଶବ୍ଦ ଗୁଡ଼ିକ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହେଉଅଛି ଆମ ଓଡ଼ିଆ ଭାଷାରେ। ତାକୁ ପରିବର୍ତ୍ତନ କରାଯାଇପାରିବ ହିଁ ନାହିଁ, କାରଣ ସମସ୍ତଙ୍କ ଘରେ ସେ ଧର୍ମଗ୍ରନ୍ଥ ବା ସେ ପୁସ୍ତକ ରହିଛି, ତାକୁ ଆଉ ଚେଞ୍ଜ କରିହେବନି। ତେଣୁ ଆମେ ତାକୁ ସ୍ୱାଭାବିକ ରୂପରେ ହିଁ ମାନିବାକୁ ପଡ଼ିବ। ଧରାଯାଉ ଆଷାଢ଼, ଆଷାଢ଼ ଗୋଟିଏ ଶବ୍ଦ। ଏଇଠି ଆମେ ଦେଖିବା ଯେ ଆମର ନିୟମ କହୁଥିଲା ଆ ପରେ ଦନ୍ତେଶ ହେବା କଥା, କିନ୍ତୁ ଏଠି ମୂର୍ଦ୍ଧନ୍ୟସ୍ୱର ପ୍ରୟୋଗ ହେଇଛି। କାହିଁକି ହେଇଛି ନା ଆଷାଢ଼ ଶବ୍ଦଟି ସ୍ୱାଭାବିକ ରୂପରେ ପ୍ରୟୋଗ ହେଇଥାଏ। ସେହିପରି ଭାଷା, ଧରାଯାଉ ଭାଷା, ଭାଷା ଗୋଟିଏ ଶବ୍ଦ, ଆମର ନିୟମ କହୁଛୁ ଅ ବା ଆ ପରେ ଦନ୍ତେଶ ବସିବ, କିନ୍ତୁ ଏଠି ଆ ପରେ ମୂର୍ଦ୍ଧନ୍ୟସ୍ୱର ପ୍ରୟୋଗ ହେଇଛି। କାହିଁକି ହେଲା ନା ଭାଷା ହେଲା ସ୍ୱାଭାବିକ ରୂପ, ସ୍ୱାଭାବିକ ଶବ୍ଦ ରୂପ ସିଏ। ସେହିପରି ଧରାଯାଉ ଆହୁରି ନେବା କଷଟି, କଷଟି, ଏଇ ଯେଉଁ କଷଟିରେ କ ମାନେ ତ ସେଠି ଅ ଅଛି, ଅର୍ଥାତ୍ ତାପରେ ତ ଦନ୍ତେଶ ହେବା ହିଁ କଥା। କାହିଁକି ଏଠି ମୂର୍ଦ୍ଧନ୍ୟସ ହେଲା? ତାର କାରଣ ହେଲା ଇଏ ସ୍ୱାଭାବିକ ରୂପ। ସେହିପରି କଷଣ, ଆଉ ଗୋଟେ ଶବ୍ଦ ନେଇପାରିବ କଷଣ। ତେଣୁ ଏଇଠି ନିୟମ ଦୃଷ୍ଟିରୁ ଦନ୍ତେଶ ନ ହୋଇ ମୂର୍ଦ୍ଧନ୍ୟସ ହେଇଛି। ଧରାଯାଉ ସେରକ ପାଷାଣ, ଏଇରକ ଶବ୍ଦ ଆମର ନିୟମର ବ୍ୟତିକ୍ରମ ହେଇଛି। ତେବେ ଏଗୁଡ଼ିକ ସବୁ ସ୍ୱାଭାବିକ ରୂପ। ଏଇ ସ୍ୱାଭାବିକ ରୂପ ଶବ୍ଦ ଗୁଡ଼ିକୁ ଆମକୁ ମନେ ରଖିବାକୁ ପଡ଼ିବ। ଏଇ ଶବ୍ଦ ଗୁଡ଼ିକୁ ଆମେ ଯଦି ବର୍ତ୍ତମାନ ନିୟମ ଅନୁସାରେ ପକେଇକି ଲେଖିବା, ତେବେ ଭୁଲ ନିଶ୍ଚିତ ଭାବରେ ହେବ, କାରଣ ଏଗୁଡ଼ିକ ସ୍ୱାଭାବିକ ରୂପରେ ଓଡ଼ିଆ ଭାଷାରେ ତାକୁ ଗ୍ରହଣ କରାଯାଇଛି। ଏଇଗୁଡ଼ିକ ଆମର ଷତ୍ତ୍ୱବିଧିର ନିୟମ ହେବାର ଯଥେଷ୍ଟ ପୂର୍ବରୁ ହିଁ ଲେଖା ହେଇଥିଲା, ତେଣୁ ତାକୁ ଆଉ ପରିବର୍ତ୍ତନ କରିବାର କୌଣସି ଉପାୟ ନାହିଁ। ତାକୁ ମନେ ରଖିବାର ଗୋଟିଏ ଉପାୟ ଏଇ ହେଲା ଯେ ଆମର ଷତ୍ତ୍ୱବିଧିରେ ଦନ୍ତେଶ୍ୱର ସ୍ଥାନ। ଆର ପୁଣି ଦ୍ୱିତୀୟ ଭାଗ ଆପଣ ଦେଖିପାରିବେ ଯେ ଷତ୍ତ୍ୱବିଧିରେ ମୂର୍ଦ୍ଧନ୍ୟସର ସ୍ଥାନ। ତେବେ ତା ପରବର୍ତ୍ତୀ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ମୁଁ ଜଣାଉଅଛି। ଭିଡ଼ିଓଟି କିପରି ଲାଗିଲା? ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ ଦେବେ, ଅନ୍ୟମାନଙ୍କୁ ସେୟାର କରିବେ ଆଉ ଆମକୁ ଉତ୍ସାହିତ କରି ଆଉ ଅନେକ ଅଧିକ ଉପାଦେୟ ଗ୍ରାମାର ମାନେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆପଣଙ୍କ ଉତ୍ସାହରେ ଅପେକ୍ଷାରେ ରହିଲି। ନମସ୍କାର।